ଡେଞ୍ଜର ଜୋନ୍ ଯାଜପୁର କଟିକଟା। କରୋନା ପଜିଟିଭ୍ ସଂଖ୍ୟାକୁ ନେଇ ଗ୍ରାସରୁଟ୍ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଶିକ୍ଷୟିତ୍ରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସାଜିଛି ବଡ଼ ଚ୍ୟାଲେଞ୍ଜ। କିଭଳି ପ୍ରଶାସନ ଏହି ପଞ୍ଚାୟତକୁ ନିଜ କରାୟତ୍ତରେ ରଖିଛି, କିଭଳି ଲୋକମାନେ କଟକଣାକୁ ମାନୁଛନ୍ତି, କେମିତି ଅଛି ସେଠାକାର ପରିସ୍ଥିତି, କଟିକଟାକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯାଜପୁର ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ସବୁଠୁ ହଟସ୍ପଟ୍ ହେଉଛି କଟିକଟା।
ଡେଞ୍ଜର ଜୋନ୍ ଯାଜପୁର କଟିକଟା। କରୋନା ହଟସ୍ପଟ୍ ଲାଗି ଚିନ୍ତାରେ ଜିଲ୍ଲା ପ୍ରଶାସନ। ନୋଡାଲ ଟିମ୍ ହାତରେ କଟିକଟାର ଭାଗ୍ୟ। ବିଡିଓ, ମେଡିକାଲ ଅଫିସର, ତହସିଲଦାର, ଅଙ୍ଗନବାଡ଼ି, ଆଶା, ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ। କରୋନା ମୁକାବିଲା ଲାଗି 36 ଜଣ ଆଶା, ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ନେଇ ଗଠନ ହୋଇଛି 12ଟି ଟିମ୍। ସ୍ଥାନୀୟ ଅଞ୍ଚଳରେ ଜ୍ୱର, ଥଣ୍ଡା, କାଶ ରୋଗୀଙ୍କ ଉପରେ ରଖାଯାଇଛି କଡ଼ା ନଜର। କେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ତାର ଟ୍ରାକ୍ ରେକର୍ଡ ବାହାର କରିବା ଲାଗି ତତ୍ପର ପ୍ରଶାସନ। ସନ୍ଦିଗ୍ଧଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖିବା ଲାଗି ପ୍ରଶାସନ କରିଛି ବ୍ୟବସ୍ଥା।
ଡୋର ଟୁ ଡୋର ବୁଲିକି ଗାଁ ଲୋକଙ୍କୁ ଭେଟିକି ତାଙ୍କର କ'ଣ ହେଉଛି ରିପୋର୍ଟ ଲେଖିକି ନେଇକି ଆମର ସୁପରଭାଇଜରକୁ ଦେଉଛୁ। ସୁପରଭାଇଜର ଆଶାକର୍ମୀଙ୍କ ହାତରେ ତାଙ୍କ ପାଖକୁ ଔଷଧ ପଠାଉଛନ୍ତି, ତାଙ୍କର ଦାୟିତ୍ୱ ବୁଝୁଛନ୍ତି।
5ଟି ଗାଁକୁ ନେଇ ଗଠିତ କଟିକଟା ପଞ୍ଚାୟତରେ ମୋଟ ଲୋକସଂଖ୍ୟା 4200। ଗାଁଗୁଡ଼ିକ ହେଉଛି ବିହିପୁର, ଚାନ୍ଦପୁର, ହୀରାପୁର, ପିଞ୍ଜରା, କଟିକଟା। ଏଠାରେ ରହିଛି 13ଟି ୱାର୍ଡ। କେବଳ କଟିକଟାରେ 7ଟି ୱାର୍ଡ ରହିଥିବା ବେଳେ ହୀରାପୁରରେ ରହିଛି 3ଟି ୱାର୍ଡ। ଅନ୍ୟ 3ଟି ଗାଁ 3ଟି ୱାର୍ଡ।
କଟିକଟାର ପଞ୍ଜରା ସାହି, ଯାହା ସିଧାସଳଖ ସଂଯୋଗ ହୋଇଛି ମୁଖ୍ୟ ରାସ୍ତାକୁ। କାରଣ ଏଠି ଯେଉଁମାନଙ୍କର କାମ ନାହିଁ ସେମାନେ ବାହାରକୁ ବାହାରି ପାରିବେ ନାହିଁ, ଆଉ ଯେଉଁମାନଙ୍କର କାମ ଅଛି ସେମାନେ ପ୍ରଶାସନର ଅନୁମତି ନେଇ ବାହାରକୁ ବାହାରିବେ। ତେଣୁ ଏ ରାସ୍ତାକୁ ଏବେ ପୁରା ସିଲ୍ କରିଦିଆଯାଇଛି।
କଟିକଟା ରେଭିନ୍ୟୁର 7ଟି ୱାର୍ଡ଼, ବିପୁରର ଗୋଟେ 8ଟି ୱାର୍ଡ଼, 8ଟି ୱାର୍ଡ଼ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ କରାହେଇଛି। ପ୍ରଶାସନ ବର୍ତ୍ତମାନ ଫୁଲ୍ ଦମରେ ଲାଗିଛି କେମିତି ଅଧିକା ନ ହେବା ପାଇଁ। ବିଡ଼ିଓ ଲାଗିଛନ୍ତି, ତହସିଲ ଲାଗିଛନ୍ତି, ପୋଲିସ ପ୍ରଶାସନ ବି ଲାଗିଛନ୍ତି।
କଟିକଟାରେ 20 ଟପିଛି ପଜିଟିଭ ସଂଖ୍ୟା। ବିଶେଷ କରି ନାୟକ ସାହି ଓ ପରିଡ଼ା ସାହି ବଢ଼ାଇଛି ଚିନ୍ତା। କଟିକଟାକୁ ସଂଯୋଗ କରୁଥିବା ବିହିପୁର, ଚାନ୍ଦପୁର, ପିଞ୍ଜରା ସାହି, ହୀରାପୁର ଓ ଅନ୍ୟ 2ଟି ସାହିକୁ ପୁରା ସିଲ୍ କରି ଜଗିଛି ପୋଲିସ। ଏଠାରେ ଖୋଲାଯାଇଛି 2ଟି କ୍ୱାରେଣ୍ଟାଇନ୍ ସେଣ୍ଟର। ଲୋକେ ନିୟମ ମାନି ସେଣ୍ଟରରେ ରହୁଛନ୍ତି। ତେବେ କରୋନା ଯୋଗୁଁ ସ୍ଥାନୀୟ ଲୋକେ ହରାଇଛନ୍ତି ଜୀବିକା।
ଆମର କଣ୍ଟେନମେଣ୍ଟ ଜୋନ୍ ଏରିଆ ପାଖରେ ନିୟର 1 କିଲୋମିଟର ଭିତରେ ଆମର କଟିକଟା ପଞ୍ଚାୟତ, ତାକୁ ଆମେ କେମିତି ପ୍ରିକସନ୍ ନେବେ, ଗ୍ଲୋଭ୍ସ ହାତରେ, ମୁହଁରେ ମାସ୍କ, ସାନିଟାଇଜର ନେଇକି ଡେଲିଭରି ପଏଣ୍ଟ କରାଯାଇ ସେମାନଙ୍କୁ ଡେଲିଭରି ଦିଆଯାଉଛି।
ନା ବାହାରକୁ ବାହାରି ପାରୁନୁ, କିନ୍ତୁ ସରକାର ନିୟମ ମାରି ଆମେ ଘରେ ରହୁଛୁ। ବା ଛୁଆ ପିଲା ବହୁତ ନାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଥିରେ ବହୁତ କିଛି ଅସୁବିଧା ଆମର ହେଉଛି। ସରକାର କିଛି କାମ ଦାମ ଲକଡାଉନ୍ ସବୁ ବନ୍ଦ, ଆମେ ଅସୁବିଧା ହେଉଛି।
କଟିକଟାର କୋଲକାତା ଫେରନ୍ତାଙ୍କ ଯୋଗୁଁ ବ୍ୟାପିଛି ସଂକ୍ରମଣ। ପ୍ରଶାସନ ବି ଗ୍ରହଣ କରିଛି ଚ୍ୟାଲେଞ୍ଜ। ଯାଜପୁର କଟିକଟାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।